ନାଳରୁ ନିଖୋଜ ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ଯାଜପୁର ଧର୍ମଶାଳା ଥାନା ରଥିଆ ନିକଟ ଶଗଡ଼ିଆ ନାଳରୁ ଯୁକ୍ତ ଦୁଇ ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଅଭୟପୁର ଗାଁର ରୁଦ୍ରପ୍ରସାଦ ବେହେରା। ସେ 2 ଦିନ ହେଲା ନିଖୋଜ ରହିଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପୁଅକୁ ନ ପାଇବାରୁ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପ୍ରେମ ବ୍ୟାପାରକୁ ନେଇ ପୁଅକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଏହି ଘଟଣାର ତଦନ୍ତ କରୁଛି।
ଛୋଟ ପିଲାଟା କଲେଜରେ ଆଡ଼ମିସନ୍ କରିଛି +2, ଗୋଟେ ବର୍ଷ ତାର ଡିଟେଲ୍ ହେଇଛି। ମାନେ ଝିଅ ଆଫେୟାର୍ସ ଆମେ ଭାବୁଛୁ। ଫୋନ୍ କେବଳ ଆମେ ଏଇଥିପାଇଁ ଜାଣିଲୁ କି ସେ ଫୋନ୍ରେ କେଉଁ କେଉଁ ଝିଅଙ୍କ ସହିତ ସେ ଗପେ। ଆମେ ବେଟର୍ ଭାବୁଛୁ କ'ଣ କି ନା ଯଦି ମୋବାଇଲଟାରୁ ରିକଭରି କିଛି ହେଇପାରନ୍ତା। ଆମେ ଦାବି କରୁଛୁ ତାଙ୍କ ମୋବାଇଲଟା ରିକଭରି କରାହେଇକିରି ଟ୍ରାକିଂରୁ ଧରା ହଉ, ତୁରନ୍ତ ଟିକେ ଇନକ୍ୱାରି କରି ଧରିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୋଷୀକି।
ଆମର 8:30 9ଟା ରାତିରେ ଆମର ଗୋଟେ ଦାଦା ପୁଅ ଭାଇ ପାନ ଦୋକାନ କରିଛି, ତା ପାଖରୁ ସଫଲ 2ଟା ଆଣିଛି, ଖ୍ରୀଷ୍ଟାଲ 2ଟା ଆଣିଛି, 20 ଟଙ୍କା ତା ମା ପାଖରୁ ଆଣିଲା, ମୋବାଇଲଟି ଆଇଛି। ହଁ, ତାକୁ ନନ୍ଦୁ ସେଠୁ କହିବା କଥା, ମୁଁ ରାତି 9ଟା 10ଟା ବେଳେ ଛାଡ଼ିନି ତୁମ ଦୋକାନ ପାଖରେ। ଆଉ ସେ ତ ଆଇଛି, ଇଆଡ଼େ ଅଛି, ଆମେ ଆଉ ସନ୍ଧାନ କିଛି ଆଉ ପାଇଲୁନୁ। ଏବେ ଚାହୁଁଛି ମୋର ଗୋଟିଏ ପୁଅ, ମୋ ପରିବାର ଯେମିତି ଧ୍ୱଂସ ହେଇଗଲା, ତା ପରିବାର ସେମିତି ଧ୍ୱଂସ ହଉ। ପୋଲିସ ତାର ତଦନ୍ତ କରୁଛି, ଯିଏ ପ୍ରକୃତ ଦୋଷୀ ସିଏ ଦଣ୍ଡ ପାଇବା ଉଚିତ।
ଯେଭଳି ଭାବେ ଇଏ ଘଟଣା ଘଟିଛି, ୟାକୁ ନେଇ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି ଏବଂ ଯେଭଳି ଭାବେ କୁହାଯାଉଛି କିଛି ପ୍ରେମ ବ୍ୟାପାରକୁ ନେଇ ହୋଇଥାଇପାରେ ଏଭଳି କିଛି, କିନ୍ତୁ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ଜଣାପଡ଼ିବ।
ଦେଖନ୍ତୁ, ପରିବାର ତରଫରୁ ଯାହା ଏଲିଗେସନ୍ ଆସୁଛି ତାକୁ ମାନେ ଆମେ ରେକର୍ଡ଼ରେ ନେଇକି ସେ ଜିନିଷକୁ ଆମେ ଇନଭେଷ୍ଟିଗେସନ୍ ଆଗକୁ ବଢ଼େଇବୁ। ଆଣ୍ଡ ବର୍ତ୍ତମାନ ଡିସିଜ୍ଡର ବଡ଼ିକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇବୁ, ଆଉ ସୋ that and ବାକି ସବୁ ପ୍ରୋସିଜର୍ ଯେଉଁ ଅଛି ଆଣ୍ଡ ଯେଉଁ ସସ୍ପେକ୍ଟ ମାନେ ଅଛନ୍ତି ସେମାନଙ୍କୁ ପ୍ରପରଲି ଇଣ୍ଟରୋଗେଟ୍ କରିବୁ ଆଣ୍ଡ ଘଟଣାର ଲଜିକାଲ୍ କନକ୍ଲୁଜନକୁ ଆମେ ନେଇକି ଯିବୁ। ଏବେ ଟୁ ଅର୍ଲି ଅଛି, ଡେଡ୍ ବଡି ଏବେ ଆମେ ପାଇଛୁ, ତ unless postmortem is done, postmortem report ଆସିବ, ଆମେ ଅଟୋପ୍ସି କଣ୍ଡକ୍ଟିଂ ଡକ୍ଟରଙ୍କ ସାଙ୍ଗରେ ବି ଆଲୋଚନା କରିବୁ କି what is the main cause of death। ସେ ବାଦ ହିଁ ମୁଁ ଆପଣଙ୍କୁ ଏ ବିଷୟରେ କିଛି।